ଗୌରବ ନୁହନ୍ତି, ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଓଡ଼ିଆ ଭାଷାକୁ ସୁରକ୍ଷା ଦେବାରେ, ଜଣେ ନିର୍ଭୀକ ସାମ୍ବାଦିକ ହିସାବରେ, ଜଣେ ପ୍ରକାଶକ ହିସାବରେ, ଜଣେ ସମାଜସେବୀ ହିସାବରେ, ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ। ତେଣୁ ଆଜି ତାଙ୍କର 155ତମ ଜନ୍ମ ଜୟନ୍ତୀ ଉତ୍ସବରେ ଯେଉଁ ବିଭିନ୍ନ ସଂଗଠନ, ଓଡ଼ିଶାବାସୀ ଯେଉଁମାନେ କି ଆଜି ଶ୍ରଦ୍ଧାଞ୍ଜଳି ଜଣାଇଲେ, ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏପରି ଏକ ମହାପୁରୁଷ ଆମ ମାଟିରେ ଜନ୍ମ ନେଇଥିବାରୁ ଆମେ ସମସ୍ତେ ଗର୍ବିତ ହେବା ଉଚିତ। ଆପଣ ସମସ୍ତେ ଅନୁଭବ କରିଥିବେ, ଆଜି ଯେଉଁ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆମେ ଗଠନ କଲେ, ମଧୁବାବୁଙ୍କ ନେତୃତ୍ୱରେ, ଗୋପବାବୁଙ୍କ ନେତୃତ୍ୱରେ ବା ଅନ୍ୟାନ୍ୟ ବିଭିନ୍ନ ବିଶିଷ୍ଟ ସଂଗ୍ରାମୀମାନଙ୍କ ନେତୃତ୍ୱରେ, ଏଥିରେ ମଧ୍ୟ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ଯଥେଷ୍ଟ ଭୂମିକା ଅଛି। ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଯେତେବେଳେ ଗଞ୍ଜାମରେ ଖଲିକୋଟ ରଜାଙ୍କ ଦ୍ୱାରା ପ୍ରକାଶିତ ଗଞ୍ଜାମର ଏକ ପତ୍ରିକା ଦାୟିତ୍ୱ ନେଇଥିଲେ, ସେତେବେଳେ ଗଞ୍ଜାମ ଜାତୀୟ ସମିତି ନାମରେ ଏକ କମିଟି ଗଠନ କରାଯାଇ ଓଡ଼ିଆ ଭାଷା ପ୍ରତି ଯେଉଁ ବିପଦ ଥିଲା ତେଲୁଗୁ ଭାଷାଭାଷୀ ଲୋକଙ୍କର ବା ସେ ତାକୁ ବିଲୋପ କରି ଓଡ଼ିଆ ଭାଷା କିଭଳି ଭାବରେ ପ୍ରଚାର ପ୍ରସାର ହୋଇପାରିବ, ସିଏ ମଧ୍ୟ ରାଜାଙ୍କ ହରିହର ମର୍ଦ୍ଦରାଜଙ୍କ ସହିତ ପଦଯାତ୍ରା କରି ଗଞ୍ଜାମ ଜିଲ୍ଲା ସାରା ଲୋକମତ ସୃଷ୍ଟି କରିଥିଲେ। ଗଞ୍ଜାମ କିଭଳି ଓଡ଼ିଶା ସହିତ ରହିବ ତାକୁ ଦେଖିଥିଲେ ଏବଂ ତା ସହିତ ଏଇ ଯେଉଁ ଗଞ୍ଜାମ ଜାତୀୟ ସମିତି ଗଠନ ହେଲା, ସେଥିରେ ମଧୁସୂଦନ ଦାସଙ୍କଠୁ ଆରମ୍ଭ କରି କବିବର ରାଧାନାଥ ରାୟଙ୍କଠୁ ଆରମ୍ଭ କରି ଫକୀରମୋହନ ସେନାପତିଙ୍କଠୁ ଆରମ୍ଭ କରି ନନ୍ଦକିଶୋର ବଳଙ୍କଠୁ ଆରମ୍ଭ କରି ବହୁ ଓଡ଼ିଶାର ବିଶିଷ୍ଟ କବି ଲେଖକକୁ ମଧ୍ୟ ଆମନ୍ତ୍ରଣ କରିଥିଲେ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଉତ୍କଳ ସମ୍ମିଳନୀ ନାମରେ ମଧୁସୂଦନ ବାବୁଙ୍କ ପ୍ରସ୍ତାବରେ ନାମିତ ହୋଇଥିଲା। ଏବଂ ସେଇ ଉତ୍କଳ ସମ୍ମିଳନୀ ନେତୃତ୍ୱରେ ଆମେ ଯେଉଁ ବିଚ୍ଛିନ୍ନାଞ୍ଚଳର ଓଡ଼ିଆ ମାନେ ରହିଥିଲେ ତାକୁ ଏକାଠି କରିବା ମୁଖ୍ୟ ଦାବି ଥିଲା ଏବଂ ସେଇଟା ମୋର ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ପାଇପାରିଲେ। ସେଥିପାଇଁ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ମଧ୍ୟ ଯଥେଷ୍ଟ ସେଥିପାଇଁ ଅବଦାନ ଅଛି। ଖାଲି ସେତିକି ନୁହେଁ, ଅନେକ କବି ଯାହାଙ୍କ ଲେଖା ପ୍ରକାଶିତ ହୋଇପାରୁନଥିଲା, ଲୋକ ଜାଣିପାରୁନଥିଲେ, ଏପରିକି ଗଙ୍ଗାଧର ସ୍ୱଭାବ କରନ୍ତୁ, ଗଙ୍ଗାଧର ମେହେରଙ୍କ ଲେଖାକୁ କିଭଳି ବାରମ୍ବାର ସେ ଲେଖିବେ, ଲେଖା ପ୍ରକାଶିତ ହେବ, ସେଥିପାଇଁ ସେ ମଧ୍ୟ ଦାୟିତ୍ୱ ସେ ଉଦ୍ୟମ କରିଥିଲେ ସମ୍ବଲପୁର, ଆମର ସମ୍ବଲପୁର ହିତୈଷୀରେ। ସେଇଭଳି ଭାବରେ କାନ୍ତ କବି ଲକ୍ଷ୍ମୀକାନ୍ତ, ଆମର କବି ଶେଖର ଚିନ୍ତାମଣି ମହାନ୍ତିଙ୍କର ଯେତେ ବଡ଼ ବଡ଼ ରାଧାନାଥ ରାୟଙ୍କ ଲେଖାକୁ ଏବଂ ବଡ଼ ବଡ଼ କବି ଲେଖକଙ୍କ ଲେଖାକୁ ମଧ୍ୟ ପ୍ରକାଶ କରି ଭାଷାରେ ସମନ୍ୱୟ କେମିତି ରହିବ ଅଞ୍ଚଳ ଅଞ୍ଚଳ ଭିତରେ, ତା ପ୍ରତି ମଧ୍ୟ ସେ ଦୃଷ୍ଟି ଦେଇଥିଲେ। ସେ ଯାହା ହଉ, ଏଭଳି ଏକ ମହାପୁରୁଷ ଆମ ମାଟିରେ ଜନ୍ମ ନେଇଥିଲେ। ଆଜି ତାଙ୍କର 155 ଜନ୍ମ ଜୟନ୍ତୀ। ମୁଁ ତାଙ୍କୁ ମୋର ପ୍ରଣାମ, ଶାସ୍ତ୍ର ପ୍ରଣାମ ଜଣାଉଛି।
ଆଜି ଓଡ଼ିଆ ଭାଷା ଆନ୍ଦୋଳନର ପ୍ରବକ୍ତା, ଓଡ଼ିଆ ଭାଷାକୁ ସୁରକ୍ଷା ପାଇଁକି ଯିଏ ନିରନ୍ତର ଉଦ୍ୟମ କରିଥିଲେ, ସମ୍ବଲପୁର ହିତୈଷିଣୀ, ଉତ୍କଳ ଦୀପିକା, ବିଭିନ୍ନ ଖବରକାଗଜର ଯିଏ ସମ୍ପାଦନା କରିଥିଲେ ଏବଂ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଯିଏ ନିରନ୍ତର ଉଦ୍ୟମ କରିଥିଲେ, ବାଙ୍କି ମାଟିର ଦାୟାଦ, ବୈଦେଶ୍ୱର ମାଟିର ବରପୁତ୍ର ନୀଳମଣି ବିଦ୍ୟାରତ୍ନଙ୍କର ଆଜି ଜୟନ୍ତୀ ଉତ୍ସବ। ଏହି ଅବସରରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗ, we for ଭୁବନେଶ୍ବର, ବିଭିନ୍ନ ସଂଗଠନ, ପୂଜ୍ୟ ପୂଜା ପ୍ରାଣମାନେ ଆଜି ଏଠି ପହଞ୍ଚି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆମର ବୀର ମାଟି କଳିଙ୍ଗ ଏବଂ ପୂଜ୍ୟ ପୂଜାର ମାଟି ମଧ୍ୟ ଓଡ଼ିଶା। ଏହି ମାଟିର ମୂଳ ଲକ୍ଷ୍ୟ ହେଉଛି ପୂଜ୍ୟକୁ ସମ୍ମାନ ଦେବା। ତେଣୁ ଯେଉଁ ବରପୁତ୍ରମାନଙ୍କର ଜୟନ୍ତୀ ଆଉ ଶ୍ରାଦ୍ଧୋତ୍ସବ ଅଛି, ସେଇଦିନ ହିଁ ସମସ୍ତେ ଏଠି ଆସି ଉପସ୍ଥିତ ହୋଇ ଯେଉଁ ଦିନକୁ ଦିନ ଯେଉଁ ପୂଜ୍ୟ ପୂଜା ଆନ୍ଦୋଳନ ଆଗକୁ ମାଡ଼ି ଚାଲିଛି, ସେଥିପାଇଁ ଏହା ଗୋଟେ ଶୁଭ ସଂକେତ। ପ୍ରତି ପଲ୍ଲୀ ଗ୍ରାମରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଉତ୍ସାହୀ ଯୁବକମାନେ, ମାଆମାନେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତଙ୍କର ଉଦ୍ୟମ ଆରମ୍ଭ ହୋଇଛି ପୂଜ୍ୟ ପୂଜା କାର୍ଯ୍ୟକ୍ରମକୁ ବିକଶିତ କରିବା ପାଇଁ।
ପୂଜ୍ୟ ପୂଜା ଏକ ଅଲୌକିକ ଆବେଗ, ଅଲୌକିକ ଆନନ୍ଦ। ଜଣେ ଯେ କେହି ପୂଜ୍ୟ ପୂଜା କାର୍ଯ୍ୟକ୍ରମ ସମ୍ପାଦନ କରିବ, ସେ ଜଣକ ମୁଁ କାହିଁ ନ ହେବି? ସେଥିପାଇଁ ଯେତେବେଳେ କରୋନା ସ୍ଥିତିରେ ସମସ୍ତଙ୍କୁ ବାରଣ କରାଯାଇଥିଲା ବାହାରକୁ, ମୁଁ ମଧ୍ୟ ଜଣେ ବିଭାଗୀୟ କର୍ମଚାରୀ ଭାବରେ ବିଭିନ୍ନ ବରପୁତ୍ରଙ୍କ ଜୟନ୍ତୀ ଶ୍ରାଦ୍ଧୋତ୍ସବରେ ତାଙ୍କ ପ୍ରତିମୂର୍ତ୍ତି ନିକଟରେ ଉପସ୍ଥିତ ହେଉଥିଲି। ସେତେବେଳେ ଫୁଲ ମଧ୍ୟ ମିଳୁନଥିଲା, ମୋ ବାଡ଼ିରୁ ଫୁଲଟି ଆଣି ସେଇଠି ତାଙ୍କ ପାଦ ତଳେ ଥୋଇ ପ୍ରଣାମ କରୁଥିଲି। ଆରକ୍ଷୀ ବାହିନୀ ସେତେବେଳେ ଯେତେବେଳେ ବାଟରେ ମୋତେ ରୋକୁଥିଲେ, ମୁଁ ତାଙ୍କୁ କହୁଥିଲି, ମୁଁ ଆଜ୍ଞା ପୂଜ୍ୟ ପୂଜା କାର୍ଯ୍ୟକ୍ରମକୁ ଯାଉଛି, ମୁଁ ଗୋଟେ ସରକାରୀ ଅଧିକାରୀ, ତେଣୁ ଏଥିରେ କୌଣସି ମୋର ବ୍ୟକ୍ତିଗତ ଭାବରେ ଇଏ ନାହିଁ। ମୁଁ ମଧ୍ୟ ନିଜେ ମୁହଁରେ ମାସ୍କ ପରିଧାନ କରୁଥିଲି, ହେଉଥିଲା। ତେଣୁ ମୁଁ ଯେତେବେଳେ କରିଚାଲିବି, ଅନ୍ୟମାନେ କିଏ ଆସନ୍ତୁ ନ ଆସନ୍ତୁ, ଆଗାମୀ ଦିନରେ ଯେତେବେଳେ ଆନ୍ଦୋଳନ।